ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ପୁଣି ଏକ ଗୋଟେ ବଡ଼ ନିଯୁକ୍ତି ଆସିଛି, ଯେଉଁ ନିଯୁକ୍ତିଟି 29/9/2022 ତାରିଖ ଦିନ ପ୍ରକାଶ ପାଇଛି। 15/10/2022 ତାରିଖ ଦିନ ନିଯୁକ୍ତିଟି ଶେଷ ହୋଇଛି। ଯଦି ଆପଣମାନେ ଏହି ସମୟ ସୀମା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ, ତାହେଲେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଏଜୁକେସନାଲ୍ ଡିଟେଲ୍ସ କ'ଣ ମାଗିଛି, ଆପଣଙ୍କର ଏଜ୍ ଲିମିଟ୍ କେତେ ମାଗିଛି, ଆପଣମାନେ କେଉଁଠି ଏଥିରେ ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିପାରିବେ, ଆପଣଙ୍କର ସାଲାରୀ କେତେ ରହିବ, ଆପଣଙ୍କର ପୋଷ୍ଟିଂ କେଉଁଠି ହେବ, ସବୁକିଛି ଡିଟେଲ୍ସ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଭିଡ଼ିଓକୁ ଆପଣମାନେ ଶେଷ ଯାଏ ଦେଖିବା ଦରକାର, ଆପଣମାନେ କମ୍ପ୍ଲିଟଲି ବୁଝିପାରିବେ। ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ବି ଏଭଳି ଜବ୍ ରିଲେଟେଡ଼ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ପ୍ରୋସେସଟି କ'ଣ। ଫ୍ରେଣ୍ଡ, ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଯେଉଁ ତାର ପୋଷ୍ଟ ବାହାରିଛି, ପୋଷ୍ଟର ନାଁଟି କହିଦେଉଛି। ପୋଷ୍ଟ ବାହାରିଛି ଜୁନିୟର କ୍ଲର୍କ ବାହାରିଛି, ଆଉ ହେଉଛି ତାର ତିନୋଟି ପୋଷ୍ଟ ବାହାରିଛି। ତାପରେ କ୍ୱାଲିଫିକେସନ୍ ମାଗିଛି, ଆପଣଙ୍କ ଯଦି +3 କମ୍ପ୍ଲିଟ୍ କରିଥିବେ, any stream, arts, commerce, science, ତାହେଲେ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଓଡ଼ିଆ, ଇଂଲିଶ ଭଲ ଭାବରେ କହିପାରୁଥିବା ଦରକାର, ତାପରେ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଏଜ୍ଟି ମାଗିଛି, ଆପଣଙ୍କର 21ରୁ 30 ବର୍ଷ ଏଜ୍ ଯଦି ହୋଇଥିବ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ ପୋଷ୍ଟିଂ ପାଉଛନ୍ତି, ତାହେଲେ ଆପଣଙ୍କର ₹8,880 ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ଇଏ ଗଲା ଆପଣଙ୍କର ଡିଟେଲ୍ସ। ତ ତାପରେ ମୁଁ କହି ରଖୁଛି, ଏଠି ଆପଣମାନେ ସିଲେକ୍ସନ୍ କେମିତି ହେବେ। ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, ଏକ୍ଜାମ୍ ନାହିଁ। ଆପଣମାନେ ସିଲେକ୍ସନ୍ କେମିତି ହେବେ? ଆପଣମାନେ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ ବା ଆପଣଙ୍କର ମାର୍କ ହିସାବରେ ଆପଣମାନେ ସିଲେକ୍ସନ୍ ହେବେ, ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେବେ। ତ ଏଇଭଳି ଭାବରେ ଆପଣମାନେ ସିଲେକ୍ସନ୍ ହେବେ। ତାପରେ ଆପଣଙ୍କର ରହିଲା, ଆପଣମାନେ ଆପ୍ଲାଏ କେମିତି କରିବେ। ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଏହି ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିବେ। ନୋଟିଫିକେସନ୍ ତଳକୁ ସ୍କ୍ରୋଲ୍ କରିକି ପଳେଇ ଆସିବେ, ଗୋଟେ ଆପ୍ଲିକେସନ୍ ଫର୍ମ ଅଛି। ଦେଖନ୍ତୁ, ଏଇଭଳି ଗୋଟେ ଫର୍ମ। ତ ଏଇ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ, ୟା ସହିତ ଡକୁମେଣ୍ଟକୁ ଆଟାଚ୍ କରିବେ, ତା ସହିତ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏର ପ୍ରୋସେସଟି ଅନଲାଇନ୍ ନାହିଁ, ଏଇଟା ହେଉଛି ଅଫଲାଇନ୍ ଅଛି। ଅଫଲାଇନ୍ ଆପଣମାନେ ପୋଷ୍ଟାଲ ସାହାଯ୍ୟରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ ବା ରେଜିଷ୍ଟର ପୋଷ୍ଟ ବା କରିପାରିବେ। କେମିତି ପୋଷ୍ଟ କରିବେ ବା କେମିତି ଆପ୍ଲାଏ କରିବେ, ତାହା ବି ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଆପଣମାନେ ଦେଖନ୍ତୁ, ଏଇ ଫର୍ମଟିକୁ ଆପଣମାନେ ଡାଉନଲୋଡ଼୍ କରିବେ। ତାପରେ ଏଇଠି ଗୋଟେ ଫଟୋ ଆପଣମାନେ ଲଗେଇବେ। ତାପରେ ଆପଣଙ୍କର ଏଇଠି ନାଁ ଭରିବେ, ଫାଦର୍ସ ମଦର୍ସର ବି ଆପଣମାନେ ଏଇଠି ନାଁ ଭରିବେ। ଯାହା ବି ଆପଣଙ୍କର ଡିଟେଲ୍ସ ମାଗିଛି, ତାକୁ ଆପଣମାନେ ଦେଇଦେବେ। ଦେଇସାରିବା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଥିବ, ସାର୍ଟିଫିକେଟ୍ରେ ଆପଣମାନେ କେଉଁ ମସିହାରେ ପାସ୍ ଆଉଟ୍ କରିଥିଲେ, କେତେ ପରସେଣ୍ଟ ଥିଲା, ତ ଆପଣଙ୍କର ମାର୍କ କେତେ ଥିଲା, ଏସବୁକୁ ଭଲ ଭାବରେ ଭରି ନେବେ। ତ କେଉଁ ଡିଗ୍ରୀ ଆପଣଙ୍କର ଅଛି, +2 ନା +3, ତାକୁ ବି ଆପଣମାନେ ଏଇଠି ଭରି ନେବେ। ଭରି ନେଇ ସାରିବା ପରେ ଆପଣମାନେ ଆପ୍ଲାଏ କେମିତି କରିବେ? ତ ଦେଖନ୍ତୁ, ଏଇଠି ଆପଣମାନେ ସେ ନୋଟିଫିକେସନରେ ଆପଣଙ୍କୁ ଦେଇଦେଇଛି, ତା'ର ଡିଟେଲ୍ସ ଆଡ୍ରେସଟି ଦେଇଦେଇଛି। ଏହି ଆଡ୍ରେସରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇଠି ଆପଣଙ୍କର ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ଟଙ୍କା ଖର୍ଚ୍ଚ ହେଉଛି ନା ₹200 ଖର୍ଚ୍ଚ ହେଉଛି। ₹200 ନେଇକି ଯିବେ ଆପଣମାନେ, IPO ଗୋଟେ ନେଇକି ଆସିବେ ବା ଇଣ୍ଡିଆନ୍ ପୋଷ୍ଟ ଅର୍ଡ଼ର ଗୋଟେ ନେଇକି ଆସିବେ ପୋଷ୍ଟାଲରୁ, ଯେଉଁଟାକି ₹200 ଦେଲେ ସେମାନେ ଗୋଟେ ରସିଦ ଦେଇଦେବେ। ସେଇ ରସିଦ ଉପରେ ଏଇ ଆଡ୍ରେସଟିକୁ ଲେଖିଦେବେ। ଲେଖି ସାରିବା ପରେ ଆପଣଙ୍କର ଡିଟେଲ୍ସ ଧରିବେ, ଏ ଫର୍ମଟିକୁ ବି ଧରିବେ, ଆପଣଙ୍କର ସାର୍ଟିଫିକେଟ୍କୁ ଆଟାଚ୍ କରିବେ, ଆପଣଙ୍କର ଆଧାର କାର୍ଡ଼ ଏସବୁକୁ, କାଷ୍ଟ ସାର୍ଟିଫିକେଟ୍ ଏସବୁକୁ ଆଟାଚ୍ କରି ସାରିବା ପରେ ସେଇଥିରେ ଆପଣମାନେ ସେହି ଆଡ୍ରେସରେ ସ୍ପିଡ଼ ପୋଷ୍ଟ କରିଦେବେ। ଏଇଭଳି ପ୍ରୋସେସ୍ରେ ଆପଣମାନେ ସ୍ପିଡ଼ ପୋଷ୍ଟ କରିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କର ପୋଷ୍ଟିଂଟି କେଉଁଠି ହେବ ନା ପୋଷ୍ଟିଂଟି ବଲାଙ୍ଗୀର ଜିଲ୍ଲାର ଯେକୌଣସି ବି ବ୍ଲକର ଆଦର୍ଶ ବିଦ୍ୟାଳୟରେ ଆପଣଙ୍କର ପୋଷ୍ଟିଂଟି ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ବହୁତ ହେଲ୍ପଫୁଲ୍ ହେଇଥିବେ। ଯଦି ବି କିଛି ଡାଉଟ୍ ହେଇଥିବ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। Thank you.